ଯାଜପୁର ବଡ଼ଚଣା ବ୍ଲକ ରଇପୁର ଗାଁ ଭାସ୍କର ତରେଇ। ବୟସ 60 ପାର ହେଲାଣି, ହେଲେ ଆଜି ବି ତାଙ୍କ ଭିତରେ ଯୁବାବସ୍ଥା ଭରି ରହିଛି। ନିଜର ଆତ୍ମବିଶ୍ୱାସ ବଳରେ ଆଜି ବି ସେ ବିଭିନ୍ନ କାମ କରି ନିଷ୍ଠାର ସହ ବଞ୍ଚିବାକୁ ପସନ୍ଦ କରନ୍ତି ଦିବ୍ୟାଙ୍ଗ ଭାସ୍କର। 6 ବର୍ଷ ବୟସରେ ଦେହ ଖରାପ ହେବାରୁ କୌଣସି କାରଣବଶତଃ ଦୁଇଟି ଆଖିକୁ ହରାଇଥିଲେ ଭାସ୍କର। ପରିବାରର ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ଏ ଦୁନିଆ ତାଙ୍କ ପାଇଁ ସବୁଦିନ ଅନ୍ଧକାର ହୋଇଗଲା। ହେଲେ ସେ କିନ୍ତୁ ଭାଙ୍ଗି ନଥିଲେ। ଦରିଦ୍ରର ଦୁଃଖକୁ ନିଜ ଛାତି ଭିତରେ ଜାବୁଡ଼ି ଧରି ନିଜକୁ କିପରି ସ୍ୱାବଲମ୍ବୀ କରିପାରିବେ ଲାଗି ପଡ଼ିଥିଲେ ଭାସ୍କର।
ଭାସ୍କର ତରେଇ, ଘର ରଇପୁର, ବଡ଼ଚଣା ବ୍ଲକ। ମୁଁ ଆଜ୍ଞା ସବୁକିଛି କରୁଛି, ସବୁକିଛି କିଛି କରୁନି କହିଲେ ଚଳେ। କାରଣ କ'ଣ, ମୋ ସବୁ ଯାକ ସରଞ୍ଜାମ ମୋ ପାଖରେ ନାହିଁ।
ଆଉ ଏ ଦୁନିଆ ପାଇଁ କିଛି କରି ଦେଖାଇବେ ବୋଲି ଭାବିଥିଲେ ଭାସ୍କର। ସକାଳ ସୂର୍ଯ୍ୟ କିରଣ ଉଇଁବା ମାତ୍ରେ ସୂର୍ଯ୍ୟ ନମସ୍କାର କରି ଆସନ, ଚଟ, ସୋଫା ସେଟ୍ ବୁଣାବୁଣି ଆରମ୍ଭ କରିଥାନ୍ତି। ପରେ ଗାଁ ଗାଁ ବୁଲି ଛତା ସଜାଡ଼ିବା ହେଉ କିମ୍ବା ସାଇକେଲ ସଜଡ଼ା ହେଉ, ଯେତେବେଳେ ଯାହା ମିଳିଲା, ଯିଏ ଯାହା ଦେଲା, ଅଳ୍ପ ପାରିଶ୍ରମିକରେ ଖୁସି ହୁଅନ୍ତି ଭାସ୍କର। ପୁଣି ସନ୍ଧ୍ୟା ହେଲେ ଗାଁ ମନ୍ଦିରରେ ମୁଣ୍ଡିଆ ମାରି ଆରମ୍ଭ ହୁଏ ଭଜନ କୀର୍ତ୍ତନ। ହାରମୋନିୟମ ହେଉ କି କ୍ୟାସିଓ, ବେଶ ଭଲ ଭାବେ ବଜାଇବା ସହ ଭଲ ଗୀତ ମଧ୍ୟ ଗାଇପାରନ୍ତି ଭାସ୍କର।
ସବୁ ମୋ ଛଡ଼ାଇ ନେଇ ପାଇଲୁ କି ସୁଖକୁ, ଲାଜ ନାହିଁ କାଳିଆ ତୋ ଆଦରି ଯେବେ ଶୋଇବି ମୋ ଦୁଃଖରେ, କର ମୋ ଆଦରି ଯେବେ ଶୋଇବି ମୋ ଦୁଃଖରେ, ତୋ ନାମ ଲାଜ ନାହିଁ କାଳିଆ ତୋ ତୁଳସୀରେ ମୁଖ। ଦେଉଳ ବଡ଼।
ଆଉ ଏ କଳା ପାଇଁ ସେ କେବଳ ବଡ଼ଚଣା ନୁହେଁ, ବରଂ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି। ହେଲେ ଏତେ ସବୁ ପ୍ରତିଭାର ଅଧିକାର ହୋଇ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଭାସ୍କର ତରେଇ। ଶୁଣନ୍ତୁ କ'ଣ କହୁଛନ୍ତି ଭାସ୍କର।
ଯେତିକି ଅଛି ମୁଁ କରୁଛି। ମୁଁ ହାରମୋନିୟମ ବଜାଉଛି, ୟାମା ବଜାଉଛି, ଆମର ହାତ କାମ, ଚେୟାର ବୁଣୁଛି, ଫର୍ଣ୍ଣିଚର ଜିନିଷ ତିଆରି କରୁଛି, କିନ୍ତୁ ଛତା ମରାମତି କରୁଛି, ସାଇକେଲ ମରାମତି କରୁଛି, ସବୁକିଛି କରୁଛି, କିନ୍ତୁ କିଛି ନ କରି ଘରେ ବସିଛି। କାରଣ ସବୁ ଯନ୍ତ୍ର ମୋ ପାଖରେ ନାହିଁ। ଗଭର୍ଣ୍ଣମେଣ୍ଟ କତିରୁ କିଛି ସାହାଯ୍ୟ ବି ପାଇନି। କେବଳ ଭତ୍ତା ଗଣ୍ଡାକରେ ଖାଲି ଚଲାଉଛି। ଇଏ କଳା ସଂସ୍ଥାରେ ମୁଁ ଫାଷ୍ଟ ଆରମ୍ଭ କରିଥିଲୁ। ଏ କଳା ସଂସ୍ଥାରେ ମୁଁ ଜଣେ ମୁଖ୍ୟ ଲୋକ। ଆଚ୍ଛା, ଏସବୁ କୋଭିଡ଼ ସଂସ୍ଥାରେ 2 ବର୍ଷ ହେଲା ବନ୍ଦ ଅଛି, ଦେଢ଼ ବର୍ଷ ହେଲା କିଛି ନାହିଁ।
କେତେ ବର୍ଷ ହେଲା ଆପଣ ଏସବୁ ସଂସ୍ଥା କରୁଛନ୍ତି?
ଆମେ ତ 1980ରୁ କରୁଛୁ। 1980ରୁ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ଆମ ପାଖକୁ 80 ଟଙ୍କା ବି ଆସିନି ସାହାଯ୍ୟ। 1980 ମସିହାରୁ 2021 ହେଇଗଲା, ଆମେ 80 ଟଙ୍କାର ସାହାଯ୍ୟ ପାଇନୁ ଗଭର୍ଣ୍ଣମେଣ୍ଟ କତିରୁ।
ଆପଣ ସବୁ କ'ଣ କ'ଣ ପ୍ରୋଗ୍ରାମ କରନ୍ତି, କେଉଁଠି କେଉଁଠି କରନ୍ତି ସବୁ?
ପ୍ରୋଗ୍ରାମ ଆମେ ଜନ୍ମଦିନ ପ୍ରୋଗ୍ରାମ କରୁ, ଏକୋଇଶା ପ୍ରୋଗ୍ରାମ କରୁ, ଅଷ୍ଟପ୍ରହରୀ କରୁ, ଏମିତି ସ୍କୁଲ ପ୍ରୋଗ୍ରାମ ହେଲେ ସ୍କୁଲ ପ୍ରୋଗ୍ରାମ କରୁ। ସେଠୁ କିଛି କିଛି ଆମକୁ ଖର୍ଚ୍ଚ ମିଳେ, ମିଳିଛି।
କେଉଁଠି କେଉଁଠି ସବୁ ମିଳିଛି?
ସାର୍ଟିଫିକେଟ୍ ଆମର ଅଭିମନ୍ୟୁ ଜୟନ୍ତୀ ସାର୍ଟିଫିକେଟ୍ ମିଳିଛି। ଆମର ରାଜ୍ୟସ୍ତରୀୟ ଯେଉଁ ସ୍କାଟ୍ ଓଡ଼ିଶା, ସେଠୁ ମିଳିଛି। ଆମର ଏମିତି ବହୁତ ଜାଗାରେ ଅଷ୍ଟପ୍ରହରୀ ମିଳିଛି, ବହୁତ ପ୍ରାଇଜ୍ ମିଳିଛି, ସାର୍ଟିଫିକେଟ୍ ମିଳିଛି।
କିନ୍ତୁ ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସହାୟତା ଯୋଗାଇ ଦେଇନାହାନ୍ତି?
ନା।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ଆଉ କ'ଣ ସାର୍ ନିବେଦନ କରିବୁ? ସେ ସରକାର ତ ଏଇ ବିଷୟ ସେ ଚାହୁଁଛନ୍ତି କଳା ବଞ୍ଚେଇ ରଖିବାକୁ। କଳା ବଞ୍ଚିବ କେମିତି? ତାକୁ ଯଦି ସରକାର କିଛି ସାହାଯ୍ୟ ନ କରିବ, ତାହେଲେ କଳା ଓଡ଼ିଶାରେ ବଞ୍ଚିବ କେମିତି? କାହିଁକି ବଞ୍ଚିବ? ତାର ବଞ୍ଚିବାର ବାଟ କାହିଁ ଆଜ୍ଞା? ସେ ତ ଅଲଗା କଥା। ରାସନ କାର୍ଡ଼ ଅଛି, ଭତ୍ତା ଅଛି, ସେଇଥିରେ ଏମିତି ଚଳିଯାଉଛି। ଆଉ ଆମେ କହୁଛୁ ଆମକୁ ଏ କଳା ସଂସ୍ଥାରେ ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
ମୁଁ ବାବାଜୀ ସାହୁ, ଘର ଆମର ରଇପୁର। ଆମେ କଳାକାର, ଛୋଟ କଳାକାର, ବେଶୀ ବଡ଼ କଳାକାର ବି ନୁହଁ। ଏ ଯେଉଁ ଗାଁ ଗହଳିର ସବୁ କୀର୍ତ୍ତନ ଫଙ୍କସନ୍ ସବୁ ଆଟେଣ୍ଡ କରୁ। ଏ କୋଭିଡ଼ ପାଇଁ ଆମେ କେଉଁଠିକି ଯାଇପାରୁନୁ, କିଛି କଳା ସାଂସ୍କୃତିକ କିଛି କାର୍ଯ୍ୟକ୍ରମ କରିପାରୁନୁ। ଆମ ଘରେ ହାତ ଗୋଡ଼ ଜାକି ବସିଛୁ। ଆଉ ଇଏ ଆମ ଦାଦା ଅଦୃଶ୍ୟ, ସିଏ ବି ସେଇଭଳି ପରିସ୍ଥିତି ତାଙ୍କର ଘଟିଛି, ଯିଏକି ଅବିକା ଅଭାବ ଶ୍ରେଣୀର ଲୋକ ଆମେ, ଆଉ କଳା ସଂସ୍କୃତିକି ଆଉ ବଜେଇକି ରଖିପାରୁନୁ କି ପଇସା ରୋଜଗାର କରିପାରୁନୁ। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଆମର, ଆମ ସାଂସ୍କୃତିକ ଜୀବନରେ ଆମେ କିଛି କରିପାରୁନୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ମୋ ନାଁ ବିଜୟ ମହାନ୍ତି, ଘର ହେଉଛି ରଇପୁର। କଳାକାର ଲୋକ, ସାଧାରଣତଃ ଗାଁ ଗହଳିରେ ଆମେ କଳାକାର ଜୀବନ ଆମର। ଆମେ ଏଇ କୀର୍ତ୍ତନ ଫୀର୍ତ୍ତନ କରି, ଏଇ ବୈଠିକି ଫୈଠିକି କରି ବଞ୍ଚୁ। ଆମେ ଯେଉଁଠିକି ପ୍ରୋଗ୍ରାମକୁ ଯାଉଁ, ଆମେ 200 400 500 ଲେଖା ପାଉ। ଏ କୋଭିଡ଼ ପାଇଁ ସେ ସବୁ ବନ୍ଦ ହୋଇଯିବାରୁ ଆମ ହାତ ଗୋଡ଼ ଜାକିକି, ଆମ ଯନ୍ତ୍ରପାତି ସେମିତି ରଖିକି ଆମେ ଘରେ ବଇଛୁ। ସରକାର ଏଥିପାଇଁ କୌଣସି କଥା ଶୁଣୁନାହାନ୍ତି। ଆମେ ବଞ୍ଚିବୁ କେମିତି? ଏଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ଏକୋଇଶିଆ ପ୍ରୋଗ୍ରାମ।
ଏକୋଇଶିଆ ପ୍ରୋଗ୍ରାମ କରୁ ଆଜ୍ଞା, କାହାର ଜନ୍ମଦିନ ହେଲା ଯାଇକି ପ୍ରୋଗ୍ରାମ କରୁ, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ସେଠି ବି ଯାଇ ପ୍ରୋଗ୍ରାମ କରୁ। ଏମିତି ସବୁ ଛୋଟ ଟିକେ ଗାଁ ଗହଳିରେ ଯେତେ ପ୍ରୋଗ୍ରାମ ହୁଏ, ସ୍କୁଲ ଫିସ୍କୁଲରେ ବି ଯେଉଁ ପ୍ରୋଗ୍ରାମ ହୁଏ, ଆମେ ଯାଇ କରୁ।
ନାମ ଯଜ୍ଞ ବି କରୁ।
ଆମ ସାଙ୍ଗରେ ଆମର ଯେଉଁ ଭାଇଟି ଅଛି, ସିଏ ଅଦୃଶ୍ୟ ଲୋକ, ସିଏ ବି ଏଇ କାମରେ ପରିପୂର୍ଣ୍ଣ। ତାକୁ ବି ସରକାର ଏପର୍ଯ୍ୟନ୍ତ 5 ନୂଆ ପଇସାରେ ସାହାଯ୍ୟ କରିନାହାନ୍ତି। ସେଥିଲାଗି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ସେ ଭାଇକି କିଛି ଅନଉନ୍ତୁ ଏବଂ ସାହାଯ୍ୟ କରନ୍ତୁ।
1984 ମସିହାରେ ରାଜ୍ୟ ସରକାରଙ୍କର ଦକ୍ଷତା ବିକାଶ ପ୍ରଶିକ୍ଷଣ କଟକ ବାରଙ୍ଗଠାରେ ଭାସ୍କରକୁ ଆହୁରି ଉନ୍ନତ ପ୍ରଶିକ୍ଷଣ ଦିଆଯାଇଥିଲେ ସୁଦ୍ଧା ନିଯୁକ୍ତି ତ ଦୂରର କଥା, ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ପ୍ରୋତ୍ସାହନ ମିଳିନଥିବା ଅଭିଯୋଗ କରିଛନ୍ତି ଭାସ୍କର। ପାଇଥିବା ପ୍ରମାଣପତ୍ରକୁ ବାକ୍ସ ଭିତରେ ସାଇତି ରଖିବା ସାର ବୋଲି ମାନିନେଲେ ଭାସ୍କର। ହେଲେ ସରକାର ଥିଲାବାଲାକୁ ଆବାସ କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାକୁ ଅନ୍ତୋଦୟରେ ସାମିଲ କରୁଥିବା ବେଳେ ଭାସ୍କରଙ୍କ ପାଇଁ ଚାଳ ଛପର ଘର ସାଙ୍ଗକୁ କେବଳ ରାସନ କାର୍ଡରେ 5 କିଲୋ ଚାଉଳ ହିଁ ସାର ହୋଇପଡ଼ିଛି। ଦିବ୍ୟାଙ୍ଗ ଭତ୍ତା ବାବଦକୁ 700 ମିଳୁଥିବା ବେଳେ କଳାକାର ଭତ୍ତା ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ଦିବ୍ୟାଙ୍ଗ କଳାକାରଙ୍କୁ କଳାକାର ଭତ୍ତା କିମ୍ବା ଆବାସ ଯୋଜନାରେ ଘର ଖଣ୍ଡେ ଯଦି ସରକାରଙ୍କ ପକ୍ଷରୁ ଯୋଗାଇ ଦିଅନ୍ତେ, ତେବେ ବାକି ଜୀବନ ଟିକେ ଭଲରେ କାଟିପାରନ୍ତେ ଭାସ୍କର। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।